ବେଙ୍ଗାଲୁରୁ ଜିଭି ପାଲିଆ ଓମ୍ ଶକ୍ତି ଲେଆଉଟ୍ ୟୁନିଟ୍ 4ରେ ଥିବା ପୁନିଟ୍ କ୍ରିଏସନ୍ ଗାର୍ମେଣ୍ଟ ସମ୍ମୁଖରେ କର୍ମଚାରୀଙ୍କ ଧାରଣା। ବକେୟା ଦରମା ପ୍ରଦାନ ଦାବିରେ ଧାରଣା ଦିଆଯାଇଥିଲା। ଏଥିରେ 400ରୁ ଓଡ଼ିଆ ମହିଳା ସାମିଲ ହୋଇଥିଲେ। 800ରୁ ଅଧିକ କର୍ମଚାରୀଙ୍କୁ 6 ମାସରୁ ଅଧିକ ଦିନ ହେବ ଦରମା ମିଳିନାହିଁ। ଏବେ 8 ଦିନ ହେବ କମ୍ପାନୀ ସମ୍ପୂର୍ଣ୍ଣ ବନ୍ଦ ହୋଇଯାଇଥିବାରୁ କର୍ମଚାରୀମାନେ ଧାରଣାକୁ ଓହ୍ଲାଇଛନ୍ତି।
अभी हमारा कंपनी में ऑर्डर नहीं है। हमारा जो ऑर्डर आता था यूएसए से आता था। यूएसए लॉकडाउन होने के बाद उधर का मार्केट बंद हो गया। इसके लिए हमारा कंपनी में ऑर्डर नहीं है। जो कपड़ा आके पड़ा है उसका भी ऑर्डर कैंसिल कर दिया वो लोग। अभी इसके लिए हम लोग क्या किया, इधर का जो आदमी काम कर रहा है उसको स्प्लिट कर रहा है। मतलब दूसरा यूनिट है हमारा, 3-4 यूनिट है, उधर जाने के लिए बोल रहा है। आदमी लोग नहीं मांग रहा है। आदमी लोग बोल रहा है इधर ही काम दे दो, ये खाली एक्सपोर्ट के लिए अप्रूवल है फैक्ट्री, डोमेस्टिक के लिए अप्रूवल नहीं है।
କମ୍ପାନୀ ବନ୍ଦ କରତେ ଚାହୁଁଛନ୍ତି। ଆମେ ରୁମ୍ ଭଡ଼ା ଦେଇପାରୁନୁ, ଓନର ଆମକୁ କାଢ଼ିଦେବାକୁ ଚାହିଁଲେଣି। ଆମେ କ'ଣ, ଆମର ଫ୍ୟାମିଲି ଅଛି, ଆମେ କ'ଣ କରିବୁ ଏଠି? 3 ମାସରେ ଆମ ଦରମା ଚାହୁଁଛୁ, ସେଟଲମେଣ୍ଟ ଚାହୁଁଛୁ। ଆମକୁ ସାର୍ କ'ଣ ଗୋଟେ ନିଷ୍ପତ୍ତି ଦିଅନ୍ତୁ।
ଆମେ ଏତେ ଦୂରରୁ ଆସୁଛୁ, ହେଲେ ଆମକୁ କାମ ନେଉଛନ୍ତି, ସଣ୍ଡେରେ ବି କାମ ନେଉଛନ୍ତି, ଠିକ୍ସେ ପଇସା ଦେଉନାହାନ୍ତି, ବୋନସ୍ ବି ଦେଉନାହାନ୍ତି। PF ଯଦି କାଟୁଛନ୍ତି, PF ବି କ୍ଲିୟର କର। ଏଇଖିଣା କେତେ ଦିନ ହେଲା, 3 ମାସ ହେଲା ଲକଡାଉନ୍ ହେଇଛି, ତଥାପି ଆମକୁ ପଇସା ଦେଇନାହାନ୍ତି।